ବଢ଼ିଆ ହେଇଛି, ବହୁତ ବଢ଼ିଆ।
Super hit.
ବହୁତ ବଢ଼ିଆ ଥିଲା, ଅସମ୍।
ମୁଭି ବଢ଼ିଆ ହେଇଛି, ଆସନ୍ତୁ ଦେଖନ୍ତୁ, ମସ୍ତ ହେଇଛି।
ବଢ଼ିଆ ଲାଗୁଛି ଫିଲ୍ମ, ମସ୍ତ।
ଆକ୍ସନକୁ ପ୍ଲସ୍ କମେଡ଼ି ବହୁତ ହି ମସ୍ତ ଲାଗିଲା। ରିଆକ୍ସନ୍ ବହୁତ ଖତରନାକ ଅଛି। ଲାଷ୍ଟ ସିନ୍ ତ କହିବାକୁ ଗଲେ ବହୁତ ହି ବହୁତ ଖତରନାକ ଲାଗୁଛି।
ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। 2022ରେ ଏମିତି ଏକ ଫିଲ୍ମ ରିଲିଜ୍ ହୋଇଥିଲା ଯାହା ଫିଲ୍ମ ଲଭରଙ୍କ ମଧ୍ୟରେ ଅଲଗା ପ୍ରକାର ଭାଇବ୍ରେସନ୍ କ୍ରିଏଟ୍ କରିଥିଲା। ତାର କଲଚରାଲ ଧମାକା ଆଉ କ୍ଲାଇମେକ୍ସ ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର ଗୁଜବମ୍ସ ଛାଡ଼ି ଯାଇଥିଲା। ଆଜ୍ଞା ହଁ, ମୁଁ କହୁଛି କାନ୍ତାରା ଫିଲ୍ମ କଥା, ଯାହାର ସିକ୍ୱେଲ୍ ମାନେ କାନ୍ତାରା ଚ୍ୟାପ୍ଟର 1 ରିଲିଜ୍ ହୋଇଯାଇଛି। ରିଲିଜ୍ ହେବା ପରେ କାହାଣୀ ଆଉ ତାର ଭିଏଫ୍ଏକ୍ସକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି? ଯଦି ଆପଣ ଟିକେଟ୍ କରି ଯାଉଛନ୍ତି, ପଇସା ବସୁଲ ଫିଲ୍ମ ହେଉଛି କି ନାହିଁ, ଚାଲନ୍ତୁ ରିଭ୍ୟୁ ନେବା ଯେଉଁ ଦର୍ଶକମାନେ କାନ୍ତାରା ଚ୍ୟାପ୍ଟର 1 ଦେଖି ସାରିଲେଣି। ଚାଲନ୍ତୁ।
ଆପଣଙ୍କର ଫିଲ୍ମ ତ ବଢ଼ିଆ ହେଇଛି, ସେଥିପାଇଁ ହାଉସଫୁଲ୍ ଥିଲା। ବର୍ତ୍ତମାନ ଆଗରୁ କ'ଣ ବଲିଉଡ଼ରେ ମ୍ୟାକ୍ସିମମ୍ ଫିଲ୍ମରେ ଆମ ହିନ୍ଦୁ ଧର୍ମକୁ ମାନେ ଚରିତାର୍ଥ କରୁନଥିଲେ, ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ଯେଉଁ ସାଉଥ୍ ମୁଭି ଯେଉଁଟା ଆସୁଛି, ଆମ ଧର୍ମ ସଂସ୍କୃତି ସହିତ ଆସୁଛି, ସେଇପାଇଁ ଆମକୁ ପସନ୍ଦ ଲାଗୁଛି। ଆକ୍ଚୁଆଲି ପ୍ରକୃତିରେ ଆମ ଧର୍ମରେ କ'ଣ ଶକ୍ତି ଅଛି, ସେଇଟା ଏଇ ମୁଭିରେ ମଧ୍ୟ କିଛିଟା ଅଂଶ କାଳ୍ପନିକ ହେଲେ ମଧ୍ୟ କିଛି ସତ ଲାଗୁଛି। ତ ବଲିଉଡ଼ ବୁଡ଼ିବାର କାରଣ ହେଉଛି ଏଇଆ, ଆଉ ସାଉଥ୍ ମୁଭି ଉଠିବାର କାରଣ ହେଉଛି ଏଇଆ। ସାଉଥ୍ ମୁଭି ଆମ ସଂସ୍କୃତି ସହିତ ଚାଲିଛି, ଆଉ ବଲିଉଡ଼ ଧୀରେ ଧୀରେ ଆମ ସଂସ୍କୃତିଠୁ ଦୂରେଇ ଯାଉଛି।
ବହୁତ ଭଲ ହେଇଛି, ମାଇଥୋଲୋଜିକାଲ ସିନ୍ ଗୁଡ଼ା ସବୁ ଦେଇଛି, ଆଉ ସାଉଣ୍ଡ ଇଫେକ୍ଟ ପୁରା ମହାରାଜରେ ଏକ ନମ୍ବର ରହିଛି। ହଁ, ଭିଏଫ୍ଏକ୍ସ ପୁରା ଏକ ନମ୍ବର ରହିଛି। କମ୍ ବଜେଟ୍ରେ 125 କ୍ରୋରର ବଜେଟ୍ ଥିଲା, ସେଥିରେ ପୁରା ଏକ ନମ୍ବର ବଜେଟ୍ କରିଛି।
ଯେଉଁ କ୍ଲାଇମାକ୍ସ ଚେଞ୍ଜ କଲେ ପୁରା ବଢ଼ିଆ ନେକ୍ସଟ ଲେଭେଲ୍ ଥିଲା।
ବଢ଼ିଆ ହେଇଥିଲା ମୁଭି। ହଁ, ଅବଭିୟସଲି ବହୁତ ବହୁତ।
ବହୁତ ବହୁତ ବଢ଼ିଆ ଥିଲା, ଅସମ୍ ଭଲ ଲାଗିଲା ଫିଲ୍ମ। ହିରୋ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ। ପଇସା ବସୁଲ ନା, ଭଲ ରଙ୍ଗ ହେଇଛି।
ବହୁତ ଏନ୍ଜୟ କଲେ।
ଆମେ ଏକ୍ସପେକ୍ଟ କରିନଥିଲୁ 125 କ୍ରୋଡ଼୍ସରେ ଏଇଟା ଏତେ ବଢ଼ିଆ ବନେଇଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଭିଏଫ୍ଏକ୍ସ ଟପ୍ ଲେଭେଲର ବନେଇଛନ୍ତି, ଆଉ ଆମ ଇଣ୍ଡିଆରେ ଏତିକି ବଢ଼ିଆ ହେଇଛି, ଅନବିଲିଭେବଲ୍, ଟପ୍ ୱାନ୍। ସମସ୍ତେ ଦେଖି ଆସନ୍ତୁ କାନ୍ତାରା ଚ୍ୟାପ୍ଟର 1, ବେଷ୍ଟ ହେଇଛି, ମସ୍ତ ହେଇଛି, ବବାଲ। ଷ୍ଟୋରି ତ ସେଇଟା ନିଜେ ଦେଖିଲେ ଏକା ଜାଣିପାରିବେ। ଆକ୍ଚୁଆଲି ଥିଏଟରରେ ଯେଉଁ ଲେଭେଲର ଆମେ ଏକ୍ସପିରିଏନ୍ସ କରୁ, ସେଇ ଲେଭେଲକୁ ଏକା ଏକ୍ସପିରିଏନ୍ସ କରନ୍ତୁ, ମୁଁ ସଜେଷ୍ଟ କରିବି। ଆଉ ଇଏ ଯେଉଁ ପାଇରେଟ୍ ଗୁଡ଼ା ଦେଖନ୍ତୁନି, ହଲ୍ରେ ଆସନ୍ତୁ, ଏକ ନମ୍ବର ଲାଗିବ, ବୋବାଲ ଲାଗିବ।
ମାଇଣ୍ଡ ବ୍ଲୋଇଂ, ଏତେ ବହୁତ ବଢ଼ିଆ ଷ୍ଟୋରି ଏଟାକୁ ଲେଖିଛନ୍ତି, ଚାପ୍ଟର 1ଟାକୁ ଏତେ ବଢ଼ିଆ କରିଛନ୍ତି। ଦର୍ଶକ ସକାଳ ଶୋରେ, ଏଇ 10ଟା ବେଳ ଶୋରେ ପୁରା କାଲିଠୁ ବି ବହୁତ ବଢ଼ିଆ ଅଛି। ଆଉ ସେ ଯେଉଁ ଯେ ଲେଖିଛନ୍ତି ଷ୍ଟୋରି ଆଉ ଡିରେକ୍ଟର, ତାଙ୍କୁ thanks ଦେବି। ଆଉ ଅଡ଼ିଏନ୍ସ ମାନଙ୍କୁ ଏତେ ଇଏ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୁଭି, ଏକ୍ସଲେଣ୍ଟ, ସୁପର। ଆଉ କିଛି କହିବିନି, ବହୁତ ବଢ଼ିଆ ହେଇଛି ମୁଭି, ସମସ୍ତେ ଦେଖିକି ଆସନ୍ତୁ ଆଉ ଅନୁରୋଧ କରିବି। ଏଇ ତ ବହୁତ ବଢ଼ିଆ, ତାଙ୍କ କଲଚରକୁ ସେ ବହୁତ ଭଲ ଭାବରେ ଲିଭେଇଛନ୍ତି ଆଉ ଦେଖେଇଛନ୍ତି, ପ୍ରଦର୍ଶନ କରିଛନ୍ତି ଆମ କଲଚର କେଉଁ ଭଳିଆ ଷ୍ଟୋରି ତିଆରି କରାଯାଇପାରେ, ଲୋକଙ୍କୁ କେମିତି ସବୁ ବର୍ଗର ଲୋକଙ୍କୁ କେମିତି ଏଠି ଅଣାଯାଇପାରେ, ସେଇ ଏ ଫିଲ୍ମରେ ବହୁତ ଭଲ ଭାବରେ ଦେଖାଯାଇଛି। ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରିଷଭ ସେଠୀ ରୋଲ୍ ବହୁତ ଭଲ ଲାଗିଲା ମୋତେ। ବହୁତ ବଢ଼ିଆ ଲାଗିଲା।
ରିଷଭ ପୁରା କ୍ୟାରେକ୍ଟର ଭିତରେ ସେ ବସିଛନ୍ତି। ମାନେ ସେ ଯେତିକି ଫାର୍ଷ୍ଟ ପାର୍ଟରେ ଯେତିକି ସେ ଥିଲା, ତାଙ୍କ ଯେଉଁ ରଡ଼ିଟା ଯେଉଁ ଥିଲା, ସେକେଣ୍ଡ ପାର୍ଟରେ ତ ସେ ଯେଉଁ ମାଆଙ୍କ ଯେଉଁ ରୂପଟା ନେଲେ, ସେ ତ ବହୁତ ବଢ଼ିଆ ହେଇଛି। ଆଉ ମାନେ କହିଦେଲେ, ସସ୍ପେନ୍ସ କରିଦେଲେ କିଛି ଲାଭ ନାହିଁ, ଆସିକି ଦେଖନ୍ତୁ, ତାପରେ ଜାଣିବେ କେମିତି ହେଇଛି।
ଓ ସମସ୍ତ ମାଇଣ୍ଡ ବ୍ଲୋଇଂ ମୁଭି, ସମସ୍ତଙ୍କୁ ଦେଖିବା ଥରେ ଥରେ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
Super hit, super hit.
ମୁଁ ଫାର୍ଷ୍ଟ ଦେଖିନଥିଲି, ଏବେ ରିଭ୍ୟୁଜ୍ ଦେଖିକିନା ଆଉ ଯେତେ ଅନଲାଇନ୍ ପ୍ରମୋସନ୍ ଯେତେ ଯାହା ଚାଲିଛି, ମତଲବ ରିଭ୍ୟୁଜ୍ ବହୁତ ଭଲ ଅଛି। ସେଇ ହିସାବରେ ମୁଁ ଆଜି କାନ୍ତାରା ଆଜି ଦେଖିବା ପାଇଁ। ବହୁତ ବଢ଼ିଆ ମୁଭି, ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଟିଂ ତ ବହୁତ ବଢ଼ିଆ, ଯେଉଁ ମତଲବ ଆମର କଲଚରକୁ ଏବେ ଯେଉଁ ମତଲବ ଇଣ୍ଡିଆନ୍ କଲଚରକୁ ଯେଉଁଟା ପ୍ରମୋଟ୍ କରାଯାଉଛି, ସେଇ ହିସାବରେ ମୋତେ କାନ୍ତାରା ମୁଭି ବହୁତ ବଢ଼ିଆ ଲାଗିଲା।
କାନ୍ତାରା ଚ୍ୟାପ୍ଟର 1 blockbuster movie.
କାନ୍ତାରା ଚ୍ୟାପ୍ଟର 1କୁ ଦର୍ଶକଙ୍କର ଫୁଲ୍ ଥମ୍ସ ଅପ୍ ମିଳିଛି ଆଉ ହଲ୍ ବି ପୁରା ହାଉସଫୁଲ୍ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।